ଇଣ୍ଡିଗୋ ଫ୍ଲାଇଟରେ ଯାତ୍ରୀଙ୍କୁ ଚାପୁଡ଼ା। ଶୁକ୍ରବାର ଦିନ ମୁମ୍ବାଇରୁ କୋଲକାତା ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ 6E 138ରେ ଘଟିଛି ଅଭାବନୀୟ ଘଟଣା। ଜଣେ ଗୁରୁତର ଆହତ ଯାତ୍ରୀଙ୍କୁ ଅନ୍ୟ ଜଣେ ଯାତ୍ରୀ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ବୋର୍ଡିଂ ଶେଷ ପରେ ଓ ବିମାନ ଟେକଅଫ୍ ପାଇଁ ଟ୍ୟାକ୍ସିଂ ଆରମ୍ଭ କରିବା ପୂର୍ବରୁ ଘଟଣାଟି ଘଟିଥିଲା। ବିମାନରେ ଜଣେ ଯାତ୍ରୀ ପ୍ୟାନିକ୍ ଆଟାକରେ ଆକ୍ରାନ୍ତ ହୋଇଥିଲେ। ସେ କାନ୍ଦୁଥିଲେ। କ୍ରୁ ମେମ୍ବରମାନେ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଅନ୍ୟ ଜଣେ ଯାତ୍ରୀ ହଠାତ୍ ତାଙ୍କୁ ଚାପୁଡ଼ା ମାରିଥିଲେ। ବିମାନ କୋଲକାତାରେ ଅବତରଣ କରିବା ପରେ ଆକ୍ରମଣକାରୀଙ୍କୁ ଅନିୟମିତ ଘୋଷଣା କରାଯାଇ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସକୁ ହସ୍ତାନ୍ତର କରାଯାଇଛି। କୋଲକାତା ଏୟାରପୋର୍ଟରେ ପୋଲିସ ତାଙ୍କୁ ହେଫାଜତକୁ ନେଇଥିଲା। ପରେ ଚେତାବନୀ ଦେଇ ଛାଡ଼ି ଦିଆଯାଇଥିଲା। ତେବେ ଏହି ଘଟଣାଟିକୁ ଇଣ୍ଡିଗୋ ନିନ୍ଦା କରିଛି। ଏନେଇ Directorate General of Civil Aviation ବା ଡିଜିସିଏକୁ ରିପୋର୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।